ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ତ ଆଜି ମୁଁ ଆପଣମାନଙ୍କୁ ହୋମମେଡ଼୍ ସେରେଲାକ୍ ବନେଇକି ଦେଖେଇବି, କେମିତି କ'ଣ ବନା ହେଉଛି ଆଉ ସେଇଟା ମୁଁ କାହିଁକି ବନେଇବା ଷ୍ଟାର୍ଟ କଲି, ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ତ ସାଙ୍ଗମାନେ, ଯେତେବେଳେ ଆକ୍ଚୁଆଲି ମୁଁ ମୋ ଝିଅକୁ 6 ମନ୍ଥ ଏବଭ୍ ହେଇଗଲା, ମୁଁ ତାକୁ ଖାଇବା ଦେବାକୁ ବାହାର ଖାଇବା ଷ୍ଟାର୍ଟ କଲି। ଯେତେବେଳେ ବାହାର ଖାଇବା ଦେବା, ତ ସେତେବେଳେ ମୁଁ ଯାଇ ଡକ୍ଟରଙ୍କୁ ପଚାରିଥିଲି କି କ'ଣ ସାର୍ ଚାର୍ଟ ଦିଅନ୍ତୁ, କ'ଣ ଖୁଆଇବି କ'ଣ ନାହିଁ, ସେଇ ସବୁ ବିଷୟରେ ଟିକେ ପଚାରିଥିଲି ସାର୍ଙ୍କୁ। ତ ଡକ୍ଟର ମୁଁ ତାଙ୍କୁ ପଚାରିଥିଲି କି ସାର୍, ଯେଉଁ ବାହାରେ ପ୍ୟାକେଟ୍ ସେରେଲାକ୍ ମିଳୁଛି, ତ ସେଇଟାକୁ ମୁଁ ଆଣିକି ଛୁଆକୁ ଖୁଆଇ ପାରିବି କି ନାହିଁ? ତ ମୁଁ ଯେତେବେଳେ ଡକ୍ଟରଙ୍କୁ ପଚାରିଥିଲି ସେରେଲାକ୍ ଦେବି କି ନାହିଁ ଛୁଆଙ୍କୁ, ତ ଡକ୍ଟର ମୋତେ ପୁରା ନୋ କହିଥିଲେ। କହିଲେ ବିଲକୁଲ ବି ନୁହେଁ, ଛୁଆ ପାଇଁ ଏଇଟା ପୁରା ଅନହେଲ୍ଦି, ତାଠୁ ବେଟର୍ ତୁମେ ଘରେ ହୋମମେଡ଼୍ ସେରେଲାକ୍ ବନେଇକି ଦିଅନ୍ତୁ। ତ ମୁଁ ତାପରେ ଭାବିଲି କି ଡକ୍ଟର କାହିଁକି ମନା କରୁଛନ୍ତି ବାହାର ସେରେଲାକ୍ ଦେବା ପାଇଁ, କ'ଣ ପ୍ରୋବ୍ଲେମ୍ ଅଛି ଛୁଆଙ୍କୁ ଦେବା ପାଇଁ? କାରଣ ସେଇଟା ତ 2 ମିନିଟ୍ରେ ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଏ ଆଉ ବହୁତ ଇଜି ବି ଆମମାନଙ୍କୁ ଛୁଆଙ୍କୁ ଖୁଆଇବା ପାଇଁ, ଡକ୍ଟର କାହିଁ ମନା କରୁଛନ୍ତି? ତ ମୁଁ ଟିକେ ସର୍ଚ୍ଚ କରିବାକୁ ଲାଗିଲି। ତ ସର୍ଚ୍ଚ କରି ଦେଖିଲି କି ସାଙ୍ଗମାନେ, ଆପଣ ନିଜେ ଭାବନ୍ତୁ, ଯଦି ଗହମ ଆମେ କୁଟିକି ରଖୁଛନ୍ତି ଘରେ ଅଟା କରି ରୁଟି କରି ଖାଇବା ପାଇଁ, ତ ସେ କେତେ ଦିନ ରହୁଛି? ଗୋଟେ ମନ୍ଥ ରହୁଛି, ବେଶୀ ଅତି ବେଶୀ ଗୋଟେ ମାସ ଦେଢ଼ ମାସ ରହିବ। ତାପରେ ସେ କ'ଣ ହେଇଯାଉଛି? ଫିମ୍ପି ମାରିବା ଷ୍ଟାର୍ଟ ହେଇଯାଉଛି, ସେଥିରେ କୀଡ଼ା ଲାଗିଯାଉଛି, ସେଥିରେ ବିଣ୍ଡା ବିଣ୍ଡା ହେଇଯାଉଛି ନା, ସେଟା ଖରାପ ହେଇଯାଉଛି। ତ ସେରେଲାକ୍ରେ ସେମ୍ ଜିନିଷ ସେ କ'ଣ ହେଉଛି ନା, ଗୋଟେ ବର୍ଷର ୱାରେଣ୍ଟି ସହିତ, ଏକ୍ସପାୟାର ଡେଟ୍ ସହିତ ଆସୁଛି। ତ କ'ଣ ପାଇଁ କିଛି ପ୍ରିଜର୍ଭେଟିଭ୍ ସେଥିରେ ଥିବ ନା, ଆପଣମାନେ ହିଁ ଭାବନ୍ତୁ। ତ ଏତେ ଦିନ ଯେହେତୁ ଖାଦ୍ୟକୁ ରଖୁଛି ଷ୍ଟୋର୍ କରିକି, କିଛି ତ ଜିନିଷ ସେଥିରେ ଥିବ ଯେଉଁଟାକି ରଖୁଛି। ତ ସେମ୍ ଜିନିଷ, ମୁଁ କମ୍ପାନୀ ନାଁ ତ ଧରିବାକୁ ଏଠି ଚାହୁଁନି, ତ ସେମ୍ ଜିନିଷ ମ୍ୟାଗି ମଧ୍ୟ ସେମ୍ ଜିନିଷ, ପ୍ରିଜର୍ଭେଟିଭ୍ ଖାଇବା, ସେଇଟା ମଝିରେ ମଧ୍ୟ ବ୍ୟାନ୍ ହେଇଯାଇଥିଲା। ଆଉ ସେଇଟା ଯଦି ଆମେମାନେ ବି ଖାଇବା ପାଇଁ ଆମମାନଙ୍କ ପାଇଁ ଅନହେଲ୍ଦି, ତ ଛୁଆମାନଙ୍କ ପାଇଁ ହେଲ୍ଦି କେମିତି ହେବ? ତ ଆପଣମାନେ ସେଇଟାକୁ ଯେଉଁ ସେରେଲାକ୍ ଆଣିକି ବାହାର ପ୍ରଡ଼କ୍ଟ ଆଣିକି ଖୁଆଉଛନ୍ତି, ତ ସେଇଟାକୁ ଆପଣ ଘରେ ସେମ୍ ଜିନିଷ ହାଇଜେନିକ୍, ହେଲ୍ଦି, ୱେଟ୍ ଗେନ୍ ଛୁଆଙ୍କର ବହୁତ ବଢ଼ିଆ ସେ ହେବ। ଏଇଟା ମୁଁ ନିଜେ ପର୍ସନାଲି ଫିଲ୍ କରିଛି। ତ ସେଇଟାକୁ ଘରେ ବନେଇକି କାହିଁକି ଖୁଆଇବେନି, ଯେଉଁଟାକି ଆମେ ନିଜେ ବନେଇକି ହାତରେ ଛୁଆଙ୍କୁ ଖିଲେଇ ପାରିବା? ହଁ, ଯେଉଁମାନେ ୱାର୍କିଂ ଲେଡ଼ି ଅଛନ୍ତି, ସେମାନଙ୍କର ଟିକେ ପ୍ରୋବ୍ଲେମ୍ ହେଉଥିବ କି ଆମେ ବନେଇକି ଛୁଆକୁ ଖୁଆଇବା ଆମକୁ ଟିକେ ଲେଟ୍ ହେଇଯାଉଛି। ଆପଣମାନେ ମଧ୍ୟ ଏଇ ସେରେଲାକ୍କୁ 2 ମିନିଟ୍ରେ ବାସ୍, ଯେମିତି ପ୍ୟାକେଟ୍ ସେରେଲାକ୍ କରୁଛନ୍ତି, ଏଟାକୁ ମଧ୍ୟ ସେମିତି 2 ମିନିଟ୍ରେ ବନେଇ ପାରିବେ। ସେଇଟା ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ଆପଣମାନେ ବି ମଧ୍ୟ ଥରେ ଏଇ ସେରେଲାକ୍କୁ ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ଆପଣ ଛୁଆଙ୍କୁ ଭଲ ଲାଗିବ, ପୁରା ଟେଷ୍ଟି ଲାଗିବ, ଛୁଆ ନିଶ୍ଚିନ୍ତ ଖାଇବ। ଆଉ କେମିତି ପ୍ରୋସେସ୍ କ'ଣ, ମୁଁ ଏଥିରେ କ'ଣ ୟୁଜ୍ କରୁଛି, ସେଇଟା ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ସାଙ୍ଗମାନେ, ମୁଁ ଏଠି ଯାହା ବି ଜିନିଷ ସବୁ ୟୁଜ୍ କରିଛି, ସେଇଟା ମୁଁ ଆପଣଙ୍କୁ ଆର ମେଜରମେଣ୍ଟ ସବୁ ସ୍କ୍ରିନ୍ରେ ଆପଣଙ୍କୁ ଜଣେଇଦେବି। ତ ଏଠି ଫାଷ୍ଟ ମୁଁ ଓଟ୍ସ ନେଇଛି। ଓଟ୍ସଟା ହେଉଛି ଗୋଟେ ବହୁତ ଭଲ ଏନର୍ଜି ପ୍ରୋଭାଇଡ଼ କରେ ଛୁଆମାନଙ୍କୁ, ଆଉ ଏଇଟା ବହୁତ ଫାଇବର ଅଛି ଏଥିରେ, ତ ପିଲାଙ୍କ କନଷ୍ଟିପେସନ୍ ଦୂର ମଧ୍ୟ କରିଥାଏ। ତାପରେ ଏଇଟା ହେଉଛି ଡାଲିଆ। ଏଟାକୁ ଆମକୁ ଇଂଲିଶରେ ବ୍ରୋକେନ୍ ହ୍ୱିଟ୍ ମଧ୍ୟ କୁହାଯାଏ। ତ ଦଲିଆକୁ ଆମେ ମାନେ କ'ଣ, ଏଇଟା ବହୁତ ଏନର୍ଜି ଛୁଆମାନଙ୍କୁ ପ୍ରୋଭାଇଡ଼ କରେ ଆଉ ପୁରା ଦିନରେ ଛୁଆମାନଙ୍କୁ ଆକ୍ଟିଭ ରଖେ, ଆଉ ଛୁଆମାନେ ମଧ୍ୟ ଆକ୍ଟିଭ ରହିଲେ ତାଙ୍କୁ ଖେଳକୁଦରେ ମଧ୍ୟ ଏଇଟା ଭଲ ହେଲ୍ପ ହେବ। ଏଠି ମୁଁ ଏବେ ଚୁଡ଼ା ନେଇଯାଇଛି। ତ ଚୁଡ଼ା ଆପଣମାନେ ଜାଣିଥିବେ ବହୁତ ହେଲ୍ଦି ଛୁଆମାନଙ୍କ ପାଇଁ, ଆଉ ପୁରା ଦିନ ଛୁଆମାନଙ୍କୁ ଫୁଲ୍ ରଖେ ଆଉ ଡାଇଜେସନ୍ ମଧ୍ୟ ବହୁତ ଭଲରେ ହୁଏ। ତ ଚୁଡ଼ା ଏଠି ନେଇଯିବେ। ଚାଉଳ ଭିତରେ ମୁଁ ଏଠି ଦୁଇ ପ୍ରକାର ଚାଉଳ ୟୁଜ୍ କରିଛି। ଏଇଟା ହେଉଛି ବ୍ରାଉନ୍ ରାଇସ୍, ଏଇଟା ହେଉଛି ହ୍ୱାଇଟ୍ ରାଇସ୍। ଏଇଟା ଯେଉଁ ବାସୁମତୀ ଚାଉଳଟା ଟିକେ ବାସ୍ନା ହେବ ଟେଷ୍ଟ ପାଇଁକା। ଏ ତ ଚାଉଳ ଏଇଟା ବହୁତ ଭଲ ସୋର୍ସ, ପିଲାମାନଙ୍କୁ ପୁରା ଦିନ ଫୁଲ୍ ରଖିବ ଆଉ ଆକ୍ଟିଭ୍ ରଖିବ। ତ ଏଇଟା ଚାଉଳ ନେଇଯାଇଛି। ଆଉ ଏଇଠି ଗହମ ନେଇଯାଇଛି, ଦେଖନ୍ତୁ ଏଇଟା ଗହମଟା। ତ ଗହମ ହେଉଛି ପିଲାମାନଙ୍କର ୱେଟ୍ ବହୁତ ଜଲ୍ଦି ଇନକ୍ରିଜ୍ ହୁଏ ଗହମରେ, ଆଉ ଗହମ ଚୁନା ଛୁଆମାନଙ୍କ ପାଇଁ ଡାଇଜେସନ୍ ମଧ୍ୟ ଭଲ ହୁଏ, ଛୁଆମାନଙ୍କ ୱେଟ୍ଟା ବହୁତ ଭଲରେ ବଢ଼ିବ। ତ ଏଠି ଗହମ ନେଇଯାଇଛି।
ଏଠି ମୁଁ ତିନି ପ୍ରକାରର ଡାଲି ନେଇଯାଇଛି, ଦେଖନ୍ତୁ। ତ ଏଇଟା ହେଉଛି ଛିଲକା ବାଲା ଗ୍ରୀନ୍ ମୁଗ ଡାଲ, ଏଇଟା ହେଉଛି ମସୁର ଡାଲି ଆଉ ଏଇଟା ହେଉଛି ବୁଟ ଡାଲି। ତ ତିନି ପ୍ରକାର ଡାଲି ନେଇଯାଇଛି। ଡାଲି ଆକ୍ଚୁଆଲି ଛୁଆମାନଙ୍କ ପାଇଁ ବହୁତ ଭଲ, ତାଙ୍କର ହେୟାର, ସ୍କିନ୍ ଆଉ ନେଲ୍ସ ଗ୍ରୋଥ୍ ପାଇଁକି ଏଇଟା ବହୁତ ଭଲ। ଆଉ ମୁଗ ଡାଲ ତ ଏଇ ଯେଉଁ ଗ୍ରୀନ୍ ମୁଗ ଡାଲ ତ ବହୁତ ଭଲ ବେନିଫିଟ୍ ଛୋଟ ଛୁଆମାନଙ୍କ ପାଇଁ। ଏଇଟା ବ୍ଲଡ଼ ସର୍କୁଲେସନକୁ ଛୁଆମାନଙ୍କର ବଢ଼ାଇଥାଏ। ତ ଏଇ ଡାଲି ମୁଁ ଏତିକ ସବୁ ନେଇଯାଇଛି। ସାଙ୍ଗମାନେ, ଆଉ ଗୋଟେ ଭଲ ଜିନିଷ ଏଠି ମୁଁ ନେଇଛି, ଏଇଟା ହେଉଛି ଶାଗୁଦାନା। ତ ଶାଗୁଦାନା ବହୁତ ଭଲ, ହେଲ୍ଦି ଛୁଆମାନଙ୍କ ପାଇଁ। ଏଇଟା ଛୁଆମାନଙ୍କର ଡାଇଜେସନ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରାଇଥାଏ। ତ ଏଠି ମୁଁ ସାବୁ ଟିକେ ନେଇଯାଇଛି। ତ ଏଠି ମୁଁ ମଖାନା ନେଇଯାଇଛି କିଛି। ତ ମଖାନାଟା ବହୁତ ଫାଇବର ଏଥିରେ ଥାଏ। ତ ମଖାନା ବହୁତ ହେଲ୍ଦି ଛୁଆମାନଙ୍କ ପାଇଁକି। ଏଥିରେ ଯେହେତୁ ଫାଇବର ବହୁତ ଥାଏ, ଆପଣ ପିଲାମାନଙ୍କ ତରଳ ଝାଡ଼ା ହେଉଥିବ, ଆପଣମାନେ ମଖାନା ଛୁଆମାନଙ୍କୁ ଦେବେ। ଆଉ ଏଇଟା ବ୍ରେନ୍ ଡେଭଲପମେଣ୍ଟରେ ବି ଛୁଆମାନଙ୍କର ବହୁତ ହେଲ୍ପ କରେ। ତ ସାଙ୍ଗମାନେ, ଏଇଟା ଗୋଟେ ମୁଁ ନେଇଛି, ଏଇଟା ହେଉଛି କର୍ନ ବା ଯେଉଁ ମକା ଦାନାଟା। ତ ମକା ଦାନା ଛୁଆମାନଙ୍କ ପାଇଁ ବହୁତ ବେନିଫିଟ୍ ସାଙ୍ଗମାନେ। ଏଥିରେ ବହୁତ ସାରା କାର୍ବୋହାଇଡ୍ରେଟ୍ ଅଛି ଆଉ ଫାଇବର ମଧ୍ୟ ଅଛି। ଏଇଟା ଆପଣମାନେ ସିଝା ମକା ବି ଛୁଆମାନଙ୍କୁ କରିକି ଦେଇପାରିବେ। ସିଝେଇକି 6 ମନ୍ଥ ପ୍ଲସ୍ ବେବିମାନଙ୍କୁ ଏଇଟା ଦେଇପାରିବେ। ଏଇଟା ବହୁତ ହେଲ୍ଦି। ଆଉ ତାପରେ ମୁଁ ଏଠି କିଛି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇଯାଇଛି। ତ ବେଶୀ ନେଇନି, ବାସ୍ ଏତିକି ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଏଥିରେ ଅଛି କାଜୁ ଅଛି ଆଉ ପିସ୍ତା ବାଦାମ ଅଛି, ଦୁଇ ପ୍ରକାର ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ଗୋଟେ ବହୁତ ଭଲ ଜିନିଷ, ଏଠି ମୁଁ ଇଲାଇଚି କେତେଟା ଆଡ଼୍ କରିଛି ଆଉ ଏଇଟା ଗୋଲମରିଚ। ଇଲାଇଚିଟା ତ ଜାଣିଥିବେ ଆପଣ, ପିଲାମାନଙ୍କର ହଜମ ଭଲ ହୁଏ ଆଉ ଏଇଟା ଭଲ ଟେଷ୍ଟ ବି ମଧ୍ୟ ଆସିବ ସେରେଲାକ୍ରେ। ତ ସେଥିପାଇଁ ଇଲାଇଚିଟା ଦେଇଛି। ଆଉ ଗୋଲମରିଚଟା ବି ଛୁଆମାନଙ୍କ ଡାଇଜେଷ୍ଟ ଜଲ୍ଦି ହେଇଯିବ, ତ ସେଇଥିପାଇଁ ଗୋଲମରିଚଟା କିଛି ଆଡ଼୍ କରିଛି ଆଉ ଇଲାଇଚିଟା ଆଡ଼୍ କରିଛି।
ସାଙ୍ଗମାନେ, ଏଠି ଆମେ ଏବେ ପ୍ରଥମେ ସବୁ ଜିନିଷକୁ ଯେଉଁଗୁଡ଼ା ସବୁ ନେଇଛେ, ତାକୁ ଭଲ ଭାବରେ 2-3 ଥର କି ପରିଷ୍କାର ପାଣିରେ ଧୋଇଦେବା ଆଉ ତ ଗୋଟେ ସଫା କନାରେ ତାକୁ 2-3 ଘଣ୍ଟା ପାଇଁକି ଧୋଇକି ଶୁଖେଇଦେବା।
ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ସେଇଟା ମୁଁ ଦିନବେଳା ଶୁଖେଇ ଦେଇଥିଲି ଭଲ ଭାବରେ, ତ ସେ ଶୁଖି ଯାଇଛି। ମୋତେ ଆଉ ସମୟ ମିଳୁନଥିଲା ସେଇଟା ବନେଇବା ପାଇଁ। ଆଉ ଏବେ ମୁଁ ଶୁଖେଇ ଦେଇକି, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ସେଇଟା ଶୁଖିଗଲା ପରେ କେମିତି ଦେଖାହେଉଛି। ତାପରେ ଚାଲନ୍ତୁ, ଏବେ ସେ ସବୁ ଜିନିଷକୁ ଏବେ ଫାଷ୍ଟ ଭାଜି ନେବା। ଦେଖନ୍ତୁ, ଏଇଟା ପୁରା ଏମିତି ଭଲସେ ପୁରା ଶୁଖିଯାଇଛି, ପାଣି ଆଉ ନାହିଁ ଏଥିରେ। ଏଇଟା ଶୁଖିଯାଇଛି ଏବେ। ଏବେ ଚାଲନ୍ତୁ, ଏଇ ସବୁ ଜିନିଷକୁ ଏବେ ନେଇକି ଭାଜିଦେବା। ତ ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ଗରମ କରିଦେଇଛି। ଏବେ ଏଇ ସବୁ ଜିନିଷକୁ ଯାହା ଆପଣମାନଙ୍କୁ ମୁଁ ଦେଖେଇଥିଲି, ସେ ସବୁକୁ ଏବେ ଡ୍ରାଏ ରୋଷ୍ଟ କରିଦେବା। କୌଣସି କିଛି ଆଉ ଦେବାନି, ଖାଲି ଡ୍ରାଏ ରୋଷ୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ପୁରା ଏଠି ଭଲ ଭାବରେ ପୁରା ଭାଜି ହେଇଗଲାଣି। ମୁଁ ଏବେ ସବୁ ଜିନିଷକୁ ଏମିତି ରଖିକି ଏମିତି ଭଲ ଭାବରେ ନାଲି ନାଲି ଟିକେ କରିକି ସବୁ ଜିନିଷ ଭାଜିଦେବି। ସବୁ ଜିନିଷ ତ ଭାଜିବାର ଦେଖେଇଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ମୁଁ ଏବେ ସବୁ ଜିନିଷ ଭାଜି ଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଦେଖନ୍ତୁ ସବୁ ଜିନିଷ ଗୁଡ଼ାକୁ ଏବେ ସବୁ ଭାଜି ଦେଇଛି। ତ ଭାଜି ଦେଇଛି ଏଇଟା ସବୁ ଜିନିଷକୁ। ତ ଏବେ ଚାଲନ୍ତୁ, ସବୁକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଲି, ଏଇଟା ହେଇଗଲା।
ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଟା ବନେଇକି ଦେଖାଉଛି।
ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଏବେ ଆମେ ଏଟାକୁ ଭଲ ଭାବରେ ତାକୁ ଚଲେଇଦେବା, ଯାହା ଖଦ ଖଦଡ଼ା ଯାହା ସବୁ ଥିବ ସେ ସବୁ ବାହାରିଯିବା ପାଇଁ। ଏବେ ଏଠି ଗୋଟେ ସ୍କୁପ୍ ସେରେଲାକ୍ ପାଉଡ଼ରରେ 1.5 କପ୍ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫୁଟେଇ ଦେବେ। ଯେତିକି ଆପଣଙ୍କୁ ମୋଟା ଗାଢ଼ା ଦରକାର, ଯେତିକି ପିଲା ଖାଇପାରିବ, ସେଇ ଅନୁସାରେ ଗାଢ଼ା ବନେଇ ଛୁଆକୁ ଖୁଆଇଦେବେ।
ତ ଫ୍ରେଣ୍ଡସ୍, ଦେଖିଲେ ଯେମିତି ମୁଁ ଆପଣମାନଙ୍କୁ ବନେଇକି ଦେଖେଇଲି, ସେଟା ପୁରା ପ୍ରୋସିଜିଓର କେମିତି କ'ଣ ଆପଣ ବନେଇବେ ହୋମମେଡ଼୍ ସେରେଲାକ୍। ତ I Hope କି ଆପଣମାନଙ୍କୁ ଭଲ ଲାଗିଥିବ ଆଜିର ଭିଡ଼ିଓଟି। ଆଉ ସାଙ୍ଗମାନେ, ଏତିକି ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆଜି ମୋତେ ପ୍ରଥମ ଥର ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲକୁ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖିଲେ ତ ମୁଁ ବନେଇଲି, ଏମିତି ଗୋଟେ କଣ୍ଟେନରରେ ମୁଁ ରଖିଦିଏ। ଇଏ 15-20 ଦିନ ପଳେଇବ, ଆରାମସେ ପଳେଇବ, କାରଣ ପୁଣି 15-20 ଦିନ ପରେ ଆପଣ ପୁଣି ବନେଇ ପାରିବେ। ଆଉ କାହିଁକି ତାକୁ ଏତେ ଦିନ ପାଇଁ କାହିଁକି ଷ୍ଟୋର୍ କରିକି ରଖିବେ? ତ ଏମିତି ବନେଇବାର ବାସ୍ନା ମଧ୍ୟ ବହୁତ ଭଲ ଆସେ। ବନେଇବା ପାଇଁ ବିଲକୁଲ ବି ବେଶୀ ସମୟ ନିଏନି, ବାସ୍ 2 ମିନିଟ୍ରେ ରେଡ଼ି ହେଇଯାଏ। ବହୁତ ବହୁତ ସମୟ ବି ଅଧିକ ନିଏନି। ତ ଆପଣମାନେ ନିଶ୍ଚିନ୍ତ ଥରେ ବନେଇକି ଛୁଆଙ୍କୁ ଖୁଆନ୍ତୁ, ତା ରେଜଲ୍ଟ ନିଶ୍ଚିନ୍ତ ଆପଣ ପାଇବେ। ଆଉ ଆଜି ପାଇଁ ଏତିକି ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।